Hello everyone, welcome back to JK Tuition Classes. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପ୍ରକାଶ ବହିର ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ରେଖା ଓ କୋଣରୁ ଆଉ କିଛି ବଛା ବଛା MCQs ଅଭ୍ୟାସ କରିବା। ଏହି ଅଧ୍ୟାୟର ପାର୍ଟ 1ରେ ଆମେ ବିଶେଷ ଭାବରେ ବିନ୍ଦୁ, ରେଖା, ରେଖାଖଣ୍ଡ ଓ ରଶ୍ମି ସମ୍ପର୍କିତ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିସାରିଛୁ। ଯେଉଁମାନେ ବି MCQର ପାର୍ଟ 1 ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲଟିକୁ ଭିଜିଟ୍ କରି ପାର୍ଟ 1 ଭିଡ଼ିଓ ଦେଖିପାରିବେ। ଏହା ହେଉଛି ଆମର MCQ ସିରିଜର ଦ୍ୱିତୀୟ ଭାଗ। ପ୍ରଶ୍ନଟି ଭଲ ଭାବେ ପଢ଼ନ୍ତୁ ଏବଂ ଚାରୋଟି ଅପସନ୍ ଦେଖନ୍ତୁ ଏବଂ ନିଜ ମନରେ ଠିକ୍ ଉତ୍ତରଟି ବାଛନ୍ତୁ। ତ ବିନା କୌଣସି ଡେରି କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। MCQ part 2, question number 1। ଦୁଇଟି ରଶ୍ମି ଏକ ସାଧାରଣ ବିନ୍ଦୁରୁ ବାହାରିଲେ କ'ଣ ଗଠିତ ହୁଏ? ଦୁଇଟି ରଶ୍ମି ଏକ ସାଧାରଣ ବିନ୍ଦୁରୁ ବାହାରିଲେ କ'ଣ ଗଠିତ ହୁଏ? ଅପସନ୍ ଏ ରେଖା, ବି ରେଖାଖଣ୍ଡ, ଅପସନ୍ ସି କୋଣ, ଅପସନ୍ ଡି ବୃତ୍ତ। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି କୋଣ। ଦୁଇଟି ରଶ୍ମି ଏକ ସାଧାରଣ ବିନ୍ଦୁରୁ ବାହାରିଲେ କୋଣ ଗଠିତ ହୁଏ। Next question, question number 2। କୋଣର ସାଧାରଣ ପ୍ରାନ୍ତବିନ୍ଦୁକୁ କ'ଣ କୁହାଯାଏ? କୋଣର ସାଧାରଣ ପ୍ରାନ୍ତବିନ୍ଦୁକୁ କ'ଣ କୁହାଯାଏ? ଅପସନ୍ ଏ ଶୀର୍ଷ, ବି ବାହୁ, ସି ମଧ୍ୟବିନ୍ଦୁ, ଡି କେନ୍ଦ୍ର। ତ କୋଣର ଯେଉଁ ପ୍ରାନ୍ତବିନ୍ଦୁ ଥାଏ, ତାକୁ କ'ଣ କୁହାଯାଏ? ଠିକ୍ ଉତ୍ତରଟି ହେଇଯିବ option number A, that is ଶୀର୍ଷ। କୋଣର ସାଧାରଣ ପ୍ରାନ୍ତବିନ୍ଦୁଟିକୁ ଶୀର୍ଷ ବିନ୍ଦୁ କୁହାଯାଏ। Next question, question number 3। କୋଣର ଦୁଇଟି ରଶ୍ମିକୁ କ'ଣ କୁହାଯାଏ? କୋଣର ଦୁଇଟି ରଶ୍ମିକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ଶୀର୍ଷ, ଅପସନ୍ ବି ବାହୁ, ଅପସନ୍ ସି ପ୍ରାନ୍ତ, ଅପସନ୍ ଡି ରେଖା। ତ କୋଣର ଯେଉଁ ଦୁଇଟି ରଶ୍ମି ଥାଏ, ତାହାକୁ କ'ଣ କୁହାଯାଏ? ଠିକ୍ ଉତ୍ତରଟି ହେଇଯିବ option number B, that is ବାହୁ। କୋଣର ଦୁଇଟି ରଶ୍ମିକୁ ବାହୁ କୁହାଯାଏ। Next question, question number 4। କୋଣ କେତେ ପ୍ରକାର? କୋଣ କେତେ ପ୍ରକାର? Option number A 1, B 2, C 3, D 4। Very easy question. ତ ଠିକ୍ ଉତ୍ତରଟି ହେବ option number C, that is 3। କୋଣ ତିନି ପ୍ରକାର: ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। Next question, question number 5। 90 degree ପରିମାଣ ଠାରୁ କମ୍ ହେଉଥିବା କୋଣକୁ କ'ଣ କୁହାଯାଏ? 90 ଡିଗ୍ରୀ ପରିମାଣ ଠାରୁ କମ୍ ହେଉଥିବା କୋଣକୁ କ'ଣ କୁହାଯାଏ? ଅପସନ୍ ଏ ସୂକ୍ଷ୍ମ କୋଣ, ଅପସନ୍ ବି ସମକୋଣ, ସି ସ୍ଥୂଳ କୋଣ, ଡି ସରଳ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ଠାରୁ କମ୍ ହୋଇଥାଏ, 0 ଡିଗ୍ରୀ ଠାରୁ ଅଧିକ ଥିବ ଏବଂ 90 ଡିଗ୍ରୀ ଠାରୁ କମ୍ ଥିବ। ତ ଠିକ୍ ଉତ୍ତରଟି ହେଇଯିବ option number A, that is ସୂକ୍ଷ୍ମ କୋଣ। Next question, question number 6। 90 ଡିଗ୍ରୀର କୋଣକୁ କ'ଣ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ସୂକ୍ଷ୍ମ କୋଣ, ଅପସନ୍ ବି ସମକୋଣ, ଅପସନ୍ ସି ସ୍ଥୂଳ କୋଣ, ଅପସନ୍ ଡି ସରଳ କୋଣ। ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତରଟି ହେଇଯିବ option number B, that is ସମକୋଣ। 90 ଡିଗ୍ରୀର ପରିମାଣ ବିଶିଷ୍ଟ କୋଣକୁ ସମକୋଣ କୁହାଯାଏ। Next question, question number 7। 90 degree ଠାରୁ ଅଧିକ ଏବଂ 180 ଡିଗ୍ରୀ ଠାରୁ କମ୍ କୋଣକୁ କ'ଣ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ଠାରୁ ଅଧିକ ଏବଂ 180 ଡିଗ୍ରୀ ଠାରୁ କମ୍ ହେଉଥିବ, ତାହାକୁ କ'ଣ କୁହାଯିବ?
ଅପସନ୍ ଏ ସୂକ୍ଷ୍ମ କୋଣ, ଅପସନ୍ ବି ସମକୋଣ, ଅପସନ୍ ସି ସ୍ଥୂଳ କୋଣ, ଅପସନ୍ ଡି ସରଳ କୋଣ। କ'ଣ ହେବ? ଠିକ୍ ଉତ୍ତରଟି ହେଇଯିବ option number C, that is ସ୍ଥୂଳ କୋଣ। Next question, question number 8। 180 degree ପରିମାଣ ବିଶିଷ୍ଟ କୋଣକୁ କ'ଣ କୁହାଯାଏ? ଯେଉଁ କୋଣର ପରିମାଣ 180 ଡିଗ୍ରୀ, ତାକୁ କ'ଣ କୁହାଯାଏ? ଅପସନ୍ ଏ ସମକୋଣ, ଅପସନ୍ ବି ସରଳ କୋଣ, ଅପସନ୍ ସି ସୂକ୍ଷ୍ମ କୋଣ, ଅପସନ୍ ଡି ପ୍ରତିବିମ୍ବ କୋଣ। ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ ଭିତରୁ କେଉଁଟା ହେବ? ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ସରଳ କୋଣ। Next question, question number 9। 45 degree କେଉଁ ପ୍ରକାରର କୋଣ? 45 ଡିଗ୍ରୀ କେଉଁ ପ୍ରକାରର କୋଣ ଅଟେ? ଅପସନ୍ ଏ ସୂକ୍ଷ୍ମ କୋଣ, ଅପସନ୍ ବି ସମକୋଣ, ଅପସନ୍ ସି ସ୍ଥୂଳ କୋଣ, ଅପସନ୍ ଡି ସରଳ କୋଣ। ତ ଠିକ୍ ଉତ୍ତରଟି ହେଉଛି option number A, that is ସୂକ୍ଷ୍ମ କୋଣ। ନେକ୍ସଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା ସ୍ପେଶିଆଲି ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ। 120 ଡିଗ୍ରୀ କେଉଁ ପ୍ରକାରର କୋଣ? ଅପସନ୍ ଏ ସୂକ୍ଷ୍ମ କୋଣ, ବି ସମକୋଣ, ସି ସ୍ଥୂଳ କୋଣ, ଡି ସରଳ କୋଣ। ଯେଉଁ ଛାତ୍ରଛାତ୍ରୀମାନେ 10 ନମ୍ବର ପ୍ରଶ୍ନର ଉତ୍ତର ଜାଣିଛନ୍ତି, ସେମାନେ ନିଜେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏଭଳି ଶିକ୍ଷଣ ଭିଡ଼ିଓ ପାଇଁ ଜେକେ ଟ୍ୟୁସନ୍ କ୍ଲାସେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।